ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ୍ ଓଡ଼ିଆ ବ୍ଲଗକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 8। ଝିଅ ବନ୍ଧା ବନ୍ଧା ହେଇନି। ଆଜି ଯେହେତୁ ପ୍ରଥମାଷ୍ଟମୀ, ଆଉ ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ବହୁତ ବ୍ୟସ୍ତରେ ଚାଲିଛି, କାହିଁକିନା ପିଠା ପିଠି ସେପଟେ ଚାଲିଛି, ତରକାରୀ ବି ବସିଛି। ଝିଅ ବନ୍ଧା ହେଇନି, 8ଟା ହେଇଗଲାଣି। ଏବେ ଯାଉଛି ବନ୍ଧେଇବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଜଷ୍ଟ ଠାକୁରଙ୍କୁ ଭୋଗ ଦେଇକି ଆସିଲି ଆଉ ଏବେ ଏଣ୍ଡୁରି ଦେଖ ଚାଲିଛି। ଆଉ ଆଗେ ଯେଉଁ ଏଣ୍ଡୁରିଟା ବନା ହେଇଥିଲା, ସେଇଟା ଆଗେ ଠାକୁରଙ୍କ ପାଖରେ ଭୋଗ ଦିଆହେଲା। ତାପରେ ଯାଇକି 7ଟା ହେଲେ ଝିଅକୁ ଫେରେ ବନ୍ଧା ହେବ। ଆଉ ଠାକୁରଙ୍କୁ ନୂଆ ବସ୍ତ୍ର ବି ପିନ୍ଧେଇ ଦେଲି। ଏଠି ଦେଖନ୍ତୁ, ସେ ଦେଇ ସେ ଏଣ୍ଡୁରି ବନଉଛନ୍ତି। ଆଉ ଏମିତି ଦେଖ, ଆଗେ ପିଠଉଟାକୁ ଏମିତି ଆଗେ ଦେଇ ଦେଉଛନ୍ତି, ତାପରେ ତା ମଝିରେ ପୁର ଦେଇଦେବେ। ଏଣ୍ଡୁରି ତ ସମସ୍ତଙ୍କୁ ଜଣାଥିବ। ଆଜି ସମସ୍ତଙ୍କ ଘରେ ତ ଏଣ୍ଡୁରି, ମାନେ ପରୁହାଁ ପାଇଁ ପ୍ରଥମାଷ୍ଟମୀରେ ଏଣ୍ଡୁରି ତ ସମସ୍ତଙ୍କ ଘରେ ବନା ହେଉଥିବ। ଆଉ ଦେଖ, ଏଠି ବନା ହେଇସାରିଲା ପରେ ତାପରେ ଯାଇକି ଝିଅକୁ ମୁଁ ରେଡ଼ି କରିବି। ଆଉ ବର୍ଷକରେ ଥରେ ଏଇଟା ମାନେ ହୁଏ, ମାନେ ଏଣ୍ଡୁରି ତ ନିହାତି ହେବ ଆଉ ବହୁତ ଭଲ ଲାଗେ ବି ଖାଇବାକୁ। ଆଉ ପୁର ତ ମୁଁ କାଲି ରାତିରୁ ରେଡ଼ି କରିକି ରଖିଦେଇଥିଲି, କିନ୍ତୁ ମାନେ ବ୍ଲଗ୍ଟା ଆଜି ଟିକେ ଲେଟ୍ ହେଇଗଲା, 2 ଦିନ ଲେଟ୍ ହେଇଗଲା ପୋଷ୍ଟ କରିବାକୁ, କାହିଁକିନା ବହୁତ ବ୍ୟସ୍ତ ରହିଯାଇଥିଲି ସେଥିଲାଗି ଟିକେ। ତାପରେ କିଏ ଘରକୁ ଆସିଗଲେ ଗେଷ୍ଟ କ'ଣ, ଏମିତି ଖାଇବା ପିଇବା ହଉ ହଉ ତ ମାନେ ଏମିତି ଦିନ ଅଧା ପଳଉଛି। ତାପରେ ବି କେଉଁଠିକି ବୁଲାବୁଲି କରିବାକୁ ନୁହେଁ, ସେଥିଲାଗି ଏଇ ଚକ୍କରରେ ଟିକେ ମୋର ପ୍ରଥମାଷ୍ଟମୀ ବ୍ଲଗ୍ ଟିକେ ଲେଟ୍ ହେଇଗଲା। ଏଠୁ ଦେଖ, ଗଢ଼ି ସାରିଲେଣି ସବୁ। ତାପରେ ଏଇଖିଣା ସବୁ ହାଣ୍ଡିରେ ଦେଇଦେବେ ଆଉ ତାକୁ ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ସେଇଥିରେ ସେ ବାମ୍ଫରେ ସେଇଟା ପିଠାଟା ଆମର ଭଲସେ ସିଝିଯିବ। ଚାଲନ୍ତୁ, ଏବେ ମୁଁ ଯାଇକି ଝିଅକୁ ଏଇଖିଣା ଫଟାଫଟ ରେଡ଼ି କରିଦେଉଛି। ସିଏ ତ ନୂଆ ଡ୍ରେସ୍ ଧରିକି ବସିଲାଣି କେବେଠାରୁ ଯେ ମୋତେ ଜଲ୍ଦି ଜଲ୍ଦି ପିନ୍ଧାଅ, ମୋତେ ସଜ କରାଅ, କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଦେଖ, ପିଠା ବି ସରିକି ଇଟିଲି କିଛି ବସିଛି। ଇଟିଲି ଆଉ ପିଠା ସହିତ ଇଟିଲି ବି ଖାଇବା ହେବ। ଆଉ ମଟର ତରକାରୀ ମୁଁ କରିସାରିଛି, ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ଏବେ ମୁଁ ତାକୁ ଟିକେ ଯାଉଛି ରେଡ଼ି କରିଦେଉଛି।
ହବ ଖରା କେତେ ସାଇଜ୍ ପଡ଼ୁଛି।
ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ଏଣ୍ଡୁରି 7ଟା ଆଉ କଦଳୀ ମିଠା ଏଠି ରଖିଦେଇଛି। ଆଉ ସେଠି ସେ ବସିଗଲାଣି, ରେଡ଼ି ହେଇଗଲାଣି ବନ୍ଧା ହେବାକୁ। ଆଉ ଦେଇ ତାକୁ ବନ୍ଧେଇ ଦେବେ।
ତମେ ଠାକୁର।
କହିଲା ଖାଇ ତ ଭୋକ ହେଲାଣି।
ଆଉ ପିଠା ଖଣ୍ଡେ ଦେବେ।
ହଁ, ପିଠା ଖଣ୍ଡେ ଦିଅ।
ଜଲ୍ଦି ଜଲ୍ଦି, ଗାବୁ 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 ଖାଇଦେ।
ହାତ ଧରି ଖା।
ଠାକୁରଙ୍କୁ ମୁଣ୍ଡିଆ ମାର, ତାପରେ ସମସ୍ତଙ୍କୁ ମୁଣ୍ଡିଆ।
ମାରେ।
ସେଇଠି, ସେଇଠି, ସେଇଠି।
ହଁ, ଏଇଠି ନମସ୍କାର ହଉ।
ହଁ।
ନମସ୍କାର ହଉ।
ଆଣ୍ଠେଇକି।
ଏଇଠି, ଏଇ ପଟକୁ ପଳେଇ। ହଁ।
ଏଇଠି ଏଇଠି ଆଣ୍ଠେଇକି, ଭଲକି, ହଁ, ଭଲକି ଭଲକି, ହଁ। ସେତିକି।
ଚାଲ, ଅପାକୁ ଦିଅ, ଅପାକୁ ହୁଅ।
ସମସ୍ତଙ୍କୁ ହବ, ସମସ୍ତଙ୍କୁ।
ଅପାକୁ ହୁଅ, ଅପାକୁ ହୁଅ, ଅପା। ସେମିତି ନୁହେଁ, ଗୋଡ଼ ପାଦ ଛୁଇଁକି। ହଁ, ଚାଲ, ପିଇସାକୁ।
ସମସ୍ତଙ୍କୁ, ସମସ୍ତଙ୍କୁ।
ପିଇସାକୁ ହୁଅ, ପିଇସାକୁ ହୁଅ।
ଭଲ ନା ସୁନା ପିଲା।
ମାକୁ ହୁଅ, ମାକୁ, ମାକୁ।
ଏଠି ଦେଖନ୍ତୁ, ତାକୁ ସମସ୍ତଙ୍କୁ କହିଥିଲେ ସମସ୍ତଙ୍କୁ ଗୋଟି ଗୋଟି ନମସ୍କାର ହୁଅ, ଆଉ ସେ ନମସ୍କାର ହେଉଛି।
ଆଉ ବାବାକୁ, ବାବାକୁ, ବାବାକୁ।
ନା, ସମସ୍ତଙ୍କୁ ନୂଆ ପିନ୍ଧିଲେ ସମସ୍ତଙ୍କୁ, ସମସ୍ତଙ୍କୁ। ମାମା କୁହ, ମାମା।
ନା, ମତେ ହଉନା ମତେ।
ଏଠି ବନ୍ଧାବନ୍ଧି ସରିଲାଣି ଆଉ ସେତେବେଳକୁ ଝିଅକୁ ବହୁତ ଭୋକ ହେଲାଣି, ଆଉ ତାକୁ ଏଠି ମୁଁ ଦେଖ ଖୋଇ ଦେଉଛି। ଆଉ ଦେଇ ନନା ବି ଏଠି ବସିଛନ୍ତି, ସିଏ ବି ଖାଉଛନ୍ତି। ଆଉ ଦେଖ, ଏମିତି ମୋବାଇଲ ଧରିକି ଏମିତି ସିଏ ଖାଇବ, ନହେଲେ ବୁଲାବୁଲି କରିକି ଛାତ ଉପରେ ଏମିତି ଖୋଇଦିଏ। ଖାଇସାରିଲା ପରେ ଯାଇକି ମୁଁ ଫେର ଲଞ୍ଚ ପ୍ରିପାରେସନ୍ କରିବି। ଏଠି ଦେଖନ୍ତୁ, ଭାତ ବି ମୋର ହେଇସାରିଲାଣି। ମୁଁ ଆଗେ ଭାତ ଏପଟେ ବସେଇ ଦେଇଛି, ତାପରେ ଡାଲି ବି କରିବି। ତାପରେ ଏଠି ପୋଇ ଆଳୁ ମସଲା ଦେଇକି, ମାନେ ପୋଇ ଛେଞ୍ଚଡ଼ା ସେଟାକୁ କରିବି। ଛେଞ୍ଚଡ଼ା ନୁହେଁ, ପୋଇ ତରକାରୀ କରିମି, ମାନେ ଆଇଁଷ ପଡ଼ିବନି, କାହିଁକିନା ମୁଁ ବି ମାନେ ମାର୍ଗଶିର ମାସ ଟୋଟାଲ୍ ନନଭେଜ୍ ଖାଏନା ମାସ ସାରା। ଆଉ ସେ ନାଇକି ସାଧାରେ ଏମିତି ଖାଲି ପୋଇ ଘାଣ୍ଟ, ସବୁ ପରିବାପତ୍ର ପକେଇକି, ଏଠି ସୋରିଷ, ଜିରା, ପିଆଜ, ରସୁଣ ଯେଉଁ ପେଷ୍ଟ ବନେଇ ଦେଇଛି, ସେଇଟା ଏବେ ପକେଇକି ମାନେ ତରକାରୀ ବନେଇଦେବି। ଡାଲି ଅଲରେଡ଼ି ମୋର ହେଇସାରିଲାଣି। ତାପରେ ଯାଇକି ଏଠି ହେବ ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବଛା ବଛି ସରିଯାଇଛି, ଖାଲି ଭଜା ହେବ। ଭଜା ହେଲା ପରେ ଫ୍ରାଏ ହେବ। ଏଠି ଦେଖନ୍ତୁ, ପୋଇ ତରକାରୀ ମୁଁ କରୁଛି। ମାନେ ଦେଖ, ମସଲା ଆଉ ଟମାଟୋ ଫମାଟୋ ସବୁ ଦେଇଦେଇଛି। ତାପରେ ପୋଇ ପତ୍ର କାଟିକି ରଖିଥିଲି, ତାକୁ ଦେଖ ପକାଇ ଦେଉଛି। ଖାଲି ଆପଣମାନଙ୍କୁ ଟିକେ ଟିକେ ଜଲ୍ଦି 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 ଦେଖାଇ ଦେଉଛି। ଆଉ ପୋଇ ତରକାରୀ ହେବା ପରେ ତାପରେ ଯାଇକି ମୁଁ ନନଭେଜ୍ ବନେଇବି। ଏଠି ଦେଖନ୍ତୁ, ମୋର ପୋଇ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ମୁଁ ସବୁ ମସଲା ମସଲି ଟିକେ ଭଲସେ ଦେଖ, ସବୁ ମସଲାକୁ ମାନେ ପରିବା ଆଉ ପୋଇ ପତ୍ର ସହ ଟିକେ ଭଲସେ ମେଲ୍ଟ କରି ନେଉଛି। ଏଠି ତରକାରୀ ଆମର ରେଡ଼ି ହେଇଗଲାଣି। ତାପରେ ଯାଇକି ମୁଁ ଚିଙ୍ଗୁଡ଼ି ଏବେ ଭାଜିଦେବି। ଏଠି ଦେଖ, ଚିଙ୍ଗୁଡ଼ି ଅଧା ମୋର ଭଜା ବି ହେଇସାରିଲାଣି। ମୁଁ ଏପଟ ସେପଟ ସବୁ ଚିଙ୍ଗୁଡ଼ିକୁ କରିଦେଉଛି। ତାପରେ ସେଟାକୁ ଟିକେ ମସଲା ଦେଇକି ଆଳୁ ଗୋଟେ ଖଣ୍ଡ ପକେଇକି ସେଟାକୁ ଟିକେ ଶୁଖା ଶୁଖା ଫ୍ରାଏ କରିଦେମି, କାହିଁକିନା ଡାଲି ହେଇଛି, ସେଥିଲାଗି ଏଇଟା ଟିକେ ଫ୍ରାଏ କରିବି। ଚିଙ୍ଗୁଡ଼ି ଭଜା ଏପଟେ ମସଲା ଦେଖ କଷୁଛି, କାହିଁକିନା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, ମାନେ ଚିଙ୍ଗୁଡ଼ିଟା ଆସିଲା ଲେଟ୍, ସେଥିଲାଗି ତରକାରୀଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଖାଇବାକୁ ଫେର ଟାଇମ୍ ପଳାଉଛି, ଲେଟ୍ ହେଇଯାଉଛି। ସେଥିଲାଗି ଦୁଇଟା କଢ଼ାରେ ମୁଁ ଏପଟେ ଭଜା କଲି, ଏପଟେ ମସଲାଟା ଫ୍ରାଏ କରିନେଲି। ତାପରେ ଦେଖ, ଏଠି ମସଲା ଫ୍ରାଏ ହେଇସାରିଲାଣି। ମୁଁ ଏଠି ଚିଙ୍ଗୁଡ଼ି ତକ ସବୁ ଏଠି ପକେଇକି ତାକୁ ମସଲା ସହ ଟିକେ ଫ୍ରାଏ କରି ନେଉଛି। ଫ୍ରାଏ କରିବା ପରେ ଆମର ଚିଙ୍ଗୁଡ଼ି ରେଡ଼ି ହେଇଯିବ। ତାପରେ ବଢ଼ାବଢ଼ି କରିକି ଖାଇବା ପିଇବା ଦିଆ ହେଇଯିବ। ତାପରେ କେଉଁଠି ଟିକେ ବୁଲିବାକୁ ଯିବ। ପୁରା ଫୁଲ୍ ଡେ ବିଜିରେ ହଡ଼ବଡ଼ିରେ ଚାଲିଛି। ବ୍ଲଗ୍ ବି ମୋର ପୁରା ବ୍ୟସ୍ତ ବ୍ୟସ୍ତରେ ଏମିତି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ଦେଖନ୍ତୁ, ବାଢ଼ି ସାରିଲିଣି ଡାଲି, ଚିଙ୍ଗୁଡ଼ି କଷା, ସାଲାଡ଼ ଆଉ ପୋଇ ଛେଞ୍ଚଡ଼ା। ଏଠି ମୁଁ ଆଗେ ତାଙ୍କୁ ଦେଇଦେଉଛି, ନନା ଘରିଆଙ୍କୁ ଖାଇବାକୁ ଦେଇଦେଉଛି। ତାପରେ ଖାଇ ସାରିଲା ପରେ କେଉଁଠିକି ବାହାରିବୁ। ଏଠି ଦେଖ, ସନ୍ଧ୍ୟା 6ଟା ହେଇସାରିଲାଣି ଆଉ ରାତି ବି ହେଇଗଲାଣି। ଆଉ କେଉଁଠି ଆଜି ବୁଲାବୁଲିବାକୁ ଟାଇମ୍ ହେଲାନି। କାଲିକି କେଉଁଠିକି ଯିବୁ। କିନ୍ତୁ ଆଜି ଏଇଠି ଯେଉଁ ପାଖରେ ଆମର ଚିଲିକା କୂଳ, ଆପଣମାନେ ତ ଆପଣମାନଙ୍କ ସହିତ କେତେ ଥର ସେୟାର କରିଛି, ଦେଖିଥିବେ। ଭାବିଲୁ ସେଇଠୁ ଯାଇକି ରାତିରେ ଟିକେ ବସିବୁ, ଥଣ୍ଡା ଥଣ୍ଡା ପବନରେ ଟିକେ ବସିଲେ ଭଲ ଲାଗେ ଚିଲିକା କୂଳେ ବସିଲେ। ସେଥିଲାଗି ଯାଉଛୁ, ସେଠି ଟିକେ ବସିକି ତାପରେ ଯାଇକି ଘରକୁ ରିଟର୍ଣ୍ଣ କରିବୁ। ଚାଲନ୍ତୁ ବି ଆପଣମାନେ ମୋ ସହିତ, ଆପଣମାନେ ବି କଣ୍ଟିନ୍ୟୁ ମୋ ବ୍ଲଗ୍ଟା କରୁଥାନ୍ତୁ। ଏଠି ଦେଖନ୍ତୁ, ପହଞ୍ଚି ସାରିଲୁଣୁ ଆଉ ଏଠି ସବୁ ଟିକେ ଏଠି ବସିଛୁ ଆଉ ସାଇଡ଼୍ରେ ବସିକି ଘଣ୍ଟେ ଦେଢ଼ ଘଣ୍ଟା, ତାପରେ ଟିକେ ମାର୍କେଟ ଯାଇକି ତାପରେ ଯାଇକି ଘରକୁ ରିଟର୍ଣ୍ଣ କରିବୁ।
ଶୁଖୁଲାରେ ପାଣିରେ ଛଞ୍ଚି ଦବୁ, ସେଇଠି କରୁନୁ, ଯାଉନୁ।
ତାର ବରା ଖାଇବା ସରିବନି, ସବୁ ଖାଇବ।
ଆଉ ଗୋଟେ ଖାଇବୁ?
10ଟା ଖାଇବ, ଛୋଟ ଛୋଟ ବରା 10ଟାରେ ତା ପେଟ ପୁରିବ। 2ଟା ହଁ ବା, ପେଟ ପୁରୁନି ବରା।
କଳ ହବନି।
ହଁ, ଆଉ ଖାଇବୁ?
ପାଣି ଦେଖ।
ପାଣି ଦେଖ।
ପାଣି।
ପାଣି ଦେଖ। କିଏ ଦେଖିବେ ପାଣି?
ନେବେ।
ମୁଁ ଜାଣିଛି, ସେଇଥିପାଇଁ ଧରିଛି। ବରା ଖାଇଥା, ତାପରେ ଗୁପଚୁପ ଖାଇବ ଇଏ।
କ'ଣ ଖାଇବୁ? ଗୁପଚୁପ ଖାଇବୁ? ଏଇଟା କି ମାଛ କହିଥିଲି ଖାଲି? କ'ଣ ଏଇଟା କି ମାଛ? ଡଲଫିନ୍। ଡଲଫିନ୍ ମାଛ। ପାଣି କ'ଣ କୁହନ୍ତି?
ଆକ୍ଟର, ଆକ୍ଟର, ଆକ୍ଟର ଝିଅ। ଏଇଠି କ'ଣ ଖାଉନ ଏବେ? ଝାଲମୁଢ଼ି ନା କ'ଣ ଖାଇବ? ଝାଲମୁଢ଼ି ନା ଝିଅ ଖାଇବ? ହୁଁ, ଆମ ଗାଡ଼ି।
ଅପା ଗାଡ଼ି, ଅପା ଗାଡ଼ି ଏଟା।
ଝିଅ, ତୁ ଆମ ଗାଡ଼ିରେ ଆଜି ବଇଥିଲୁ? ଆଁ, ଆମ କାରରେ ବଇଥିଲୁ ଆଜି ନା କାରରେ? ଆମ କାରରେ କାହିଁ ବସିଲୁ?
ଏଟା କାହା ଗାଡ଼ି?
ଆମର।
ଏଟା କାହା ଗାଡ଼ି? ହୁଁ, କାହା ଗାଡ଼ି? କାହା ଗାଡ଼ି ସେଟା? ବାବା ଗାଡ଼ି ସେଟା ବା ତାଙ୍କ ଗାଡ଼ି। ବାବା କାହାର?
ମୋ ଭାଇ ଗାଡ଼ି। ତୋର କ'ଣ?
ନା।
ଆମ ଗାଡ଼ି ଅଛି।
ଚାଲନ୍ତୁ, ଏବେ ଟାଇମ୍ 10ଟା ହେଇଗଲାଣି ଆଉ ଇଏ ତ ପୁରା ଘରକୁ କିଏ ଆସିଲେ ଇଏ ତାର ଖାଇବା ପିଇବା ସବୁ ଛାଡ଼ିଦେବ ପିଲାଟି। ଏବେ ଦେଖ, ଏଠି ଟ୍ରେନ୍ ମାନେ ପକେଇ ଦେଇକି ସବୁ ସିଏ ଟ୍ରେନ୍ ଲାଇନ୍ରେ ଖେଳୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି କରୁଛି, ରହୁଛି, ବାଏ ବାଏ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care, good night.